ନିଶିକାନ୍ତ ମିଶ୍ର ବାବୁ, ଆପଣଙ୍କ ପାଖକୁ ଆସିବି। ଗୋଟେ ଟ୍ରେଣ୍ଡ ଆପଣ ଦେଖିଲେ, ଟ୍ରେଣ୍ଡରେ କଂଗ୍ରେସର ସ୍ଥିତି ମଧ୍ୟ ଆପଣ ଦେଖୁଛନ୍ତି ଏବଂ ଯେଉଁଭଳି ଭାବେ ଷ୍ଟ୍ରାଟେଜି କଂଗ୍ରେସ ଆପଣେଇଥିଲା, ଯେଉଁ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯାଇଥିଲା, କୋଉଠି ନା କୋଉଠି ସେ ପ୍ରସଙ୍ଗକୁ ଯଦି ଆମେ ବେରୋଜଗାରୀ ପ୍ରସଙ୍ଗ ଦେଖିବା, ବେରୋଜଗାର ଆଉ ଗୋଟେ ପ୍ରକାର ଚାଷୀ ପ୍ରସଙ୍ଗ ମଧ୍ୟ କଂଗ୍ରେସ ଗୋଟେ ପ୍ରକାର ଉଠେଇଥିଲା ଏବଂ ଯେଉଁ ଯେଉଁ ପ୍ରସଙ୍ଗ ସବୁ କଂଗ୍ରେସ ଉଠେଇଥିଲା, ସେ ପ୍ରସଙ୍ଗକୁ ଲୋକ କୋଉଠି ନା କୋଉଠି ଉପେକ୍ଷା କରିଛନ୍ତି, ସେ ପ୍ରସଙ୍ଗକୁ ଲୋକମାନେ ଗ୍ରହଣ କରିନାହାନ୍ତି, ଯାହା ଫଳରେ ବର୍ତ୍ତମାନ ଟ୍ରେଣ୍ଡରେ ଯାହା ଆସୁଛି ତାର ଫଳାଫଳ, ଯେଉଁ ଲୋକଙ୍କ ଗ୍ରହଣ ନ କରିବାର ଫଳାଫଳ ବର୍ତ୍ତମାନ ଟ୍ରେଣ୍ଡ ହିସାବରେ ଆସୁଛି। କ'ଣ କହିବେ?
ଦେଖନ୍ତୁ, ନିର୍ବାଚନ ପୂର୍ବରୁ କଂଗ୍ରେସ ଯେଉଁ ଜନ ଇସ୍ତାହାର ପ୍ରସ୍ତୁତ କରିଥିଲା, ସେ ଜନ ଇସ୍ତାହାର ଭାରତବର୍ଷରେ ସବୁଠୁ ଭଲ ଇସ୍ତାହାର, ନିଶ୍ଚିତ କେହି ଏହାକୁ ଅସ୍ୱୀକାର କରିପାରିବେ ନାହିଁ। ସେଥିରେ ଚାଷୀଙ୍କ ପ୍ରସଙ୍ଗ ଥିଲା, ମିନିମମ୍ ଇନକମ୍ ଗ୍ୟାରେଣ୍ଟି କଥା ଥିଲା ଏବଂ ବିକାଶ କଥା ମଧ୍ୟ ଥିଲା। ତେଣୁ କେଉଁଠି ନା କେଉଁଠି ଏଇ ଇସ୍ତାହାରକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାରେ ମୁଁ ଭାବୁଛି କେଉଁଠି ନା କେଉଁଠି ଆମର ତ୍ରୁଟି ବି ଅଛି। ଯେହେତୁ ଏଭଳି ଏକ ଫଳ ଆସୁଛି, ଯଦି ସେଇ ଏକ୍ଜିଟ୍ ପୋଲ୍ ଅନୁସାରେ ପରବର୍ତ୍ତୀ ସମୟରେ ଟ୍ରେଣ୍ଡ ଯାହା ହେଉଛି, ଯଦି ସେଇ ଫଳ ରୁହେ, ଆମେ ଆକୁ ନିଶ୍ଚିତ ଭାବରେ ଜନମତକୁ ନମ୍ରତା ଭାବେ ଗ୍ରହଣ କରିବୁ। ପ୍ରଥମ ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଜନମତକୁ ଗ୍ରହଣ କରିବା ହେଉଛି ପ୍ରଥମ ଦାୟିତ୍ୱ।
ପରାଜୟକୁ ସ୍ୱୀକାର କରିବୁ।
ତେଣୁକରି ଯଦି ଏଇ ଫଳ ରୁହେ, ଆମେ ଜନମତକୁ ନିଶ୍ଚିତ ଭାବେ ଗ୍ରହଣ କରିବୁ।
କିନ୍ତୁ ଆଗାମୀ ପାଞ୍ଚ, ଆଚ୍ଛା କୁହନ୍ତୁ।
ଦ୍ୱିତୀୟ କଥା ହେଉଛି, ନିର୍ବାଚନ ପୂର୍ବରୁ କିଛି ମାତ୍ରାରେ ଆମ ଦଳ ଭିତରେ ମଧ୍ୟ କିଛି କିଛି ହେଭିୱେଟ୍ ଛାଡ଼ିଲେ, ଦଳ ଛାଡ଼ିଲେ, ତାକୁ ନେଇ ଗୋଟେ ପ୍ରୋପାଗଣ୍ଡା ମଧ୍ୟ ହେଲା, ସେଇଟା ଗୋଟେ ଏକ କାରଣ ହେଇପାରେ। କିନ୍ତୁ ଦେଖନ୍ତୁ, ହେଭିୱେଟ୍ ଦଳ ଛାଡ଼ିଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଆମର ଯେଉଁ ସଂଗଠନ ଅଛି ତାହା ଭାଙ୍ଗିନି। ସେଥିପାଇଁ ସମସ୍ତେ ଭାବୁଥିଲେ, ନିର୍ବାଚନ ପୂର୍ବରୁ ସମସ୍ତେ ଭାବୁଥିଲେ ଯେ କଂଗ୍ରେସ ବୋଧେ ଖାତା ଖୋଲିପାରିବନି ଓଡ଼ିଶାରେ, ବିଧାନସଭାରେ ବି ଖାତା ଖୋଲିପାରିବନି ବୋଲି ସମସ୍ତେ ଗଣମାଧ୍ୟମରେ ଆଲୋଚନା ହେଉଥିଲା, ପବ୍ଲିକରେ ଆଲୋଚନା ହେଉଥିଲା, ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଥିଲେ। କିନ୍ତୁ ଦେଖନ୍ତୁ, ରେଜଲ୍ଟ ଯାହା ଆସୁଛି, ଗତକାଲି ପିସିସି ସଭାପତି ମଧ୍ୟ ସେ କଥା କହିଥିଲେ, ଆମେ ମଧ୍ୟ ବିଭିନ୍ନ ସମୟରେ ଡିବେଟ୍ରେ କହିଛୁ, ଗତ ନିର୍ବାଚନ ପରଠାରୁ କଂଗ୍ରେସ ନିଶ୍ଚିତ ଯେତେ ଖରାପ ହେଲେ ମଧ୍ୟ ଗତ ନିର୍ବାଚନ ଠାରୁ ନିଶ୍ଚିତ ଭାବରେ ଭଲ କରିବ ବୋଲି ଆମେ ଆଶା କରୁଥିଲୁ ଏବଂ ପ୍ରତିଫଳିତ ତାହା ମଧ୍ୟ ହେଉଛି। ଆମେ ଟିକେ ପାଖାପାଖି ଅଛୁ ଏବଂ 15ଟି, ପ୍ରାୟ 15-16 ସିଟ୍ରେ ଆମେ ଆଗୁଆ ଚାଲିଛୁ, ଆଉ ପ୍ରାୟ 32ରୁ 33 ସିଟ୍ରେ କଂଗ୍ରେସ ବିଜେପି ଆଉ କଂଗ୍ରେସ ବିଜେଡି ଭିତରେ କୋଉଠି ଲଢ଼େଇ ହେଉଛି। ଏଇଟା ହେଉଛି ଖୁବ୍ କମ୍ ବ୍ୟବଧାନ ଭିତରେ ଲଢ଼େଇ ହେଉଛି, ହୁଏତ ଆଉ 4-6ଟି ସିଟ୍ ମଧ୍ୟ ଆମେ ଆଗକୁ ଯାଇପାରୁ।